ଦେଖନ୍ତୁ, ମୁଁ କରୁଛି। ସୋ ଗାଇସ୍, ଆପଣ ଆମେ ଏ ଫୁଲଟା ଛିଡ଼େଇଦେଲି।
ଭଲ କଲୁ ନା ଆଉ। ଗଛରେ ସୁନ୍ଦର ଦିଶୁଥିଲା, ଫୁଲଟା ଛିଡ଼େଇଦେଲେ ମନ ଶାନ୍ତି ହେଇଗଲା।
ସୋ ଗାଇସ୍, ଆପଣ Hello guys, welcome back to my channel. ସକାଳୁ ସକାଳୁ ଶୀତକୁ ଆସି ଖରାରେ ଠିଆ ହେଇଛି। ଖରା ଦିନ ଯଦି ଖରାରେ, ସରି, ଶୀତ ଦିନ ଯଦି ଖରାରେ ଠିଆ ହେବନି, ସେଇଟା ଶୀତ ଦିନ ନୁହଁ। ଦେଖନ୍ତୁ, ଏ ଫୁଲଟା ଆମ ଗଛରେ 4 ଦିନ ହେଲା ଫୁଟିଲାଣି। ମାନେ ମୋ ମମି ମୋତେ ଏଟାକୁ ଛିଡ଼େଇବାକୁ ଦେଉନି। ଛିଡ଼େଇବା କଥା କହିଲେ ଆସିକି ମୋତେ ବହୁତ ପାଟି କରୁଛି। ତାର ଆଉ ଗୋଟେ କଡ଼ ବି ହେଇଛି, ଏଇଟା ଛିଡ଼େଇ ଦେଉନି। ଆଉ ଏଇଠି ବି ଗୋଟେ ଫୁଲ ହେଇଛି, ଏଇଟା ତ ମୋତେ ଏବେ ଜମାରୁ ଛିଡ଼େଇ ଦେବନି। ମୋତେ ବାଡ଼ି ଧରିକି ଧାଇଁବ ମୋତେ ବାଡ଼େଇବାକୁ ଯଦି ମୁଁ ଏଇଟା ଛିଡ଼େଇଦେବି। ଏଇଟାକୁ ଚାଲନ୍ତୁ, ଏ ଫୁଲଟାକୁ କଚ କଚ କରି କାଟିଦେବା, ତାପରେ ମମିକୁ ଦେଖେଇବା କ'ଣ କହୁଛି ସିଏ। ବହୁତ କ୍ୟୁଟ୍ ଫୁଲଟେ ହେଇଛି ଏଇଟା। ମୁଁ କେମିତି ବସିଛି ଦେଖନ୍ତୁ, ଫୁଲଟା ଛିଡ଼େଇ ଦେଲା। ସୋ ଗାଇସ୍, ଯଦି ଭିଡ଼ିଓଟା ଆପଣ ଏତିକି ବି ଦେଖିଛନ୍ତି, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦିଅ ପ୍ଲିଜ୍। ବହୁତ କଷ୍ଟ ଲାଗୁଛି ୟାର କରିବାକୁ। ମମି, ଏ ଫୁଲଟା ଛିଡ଼େଇ ଦେଲି।
ଭଲ କଲୁ ନା ଆଉ। ଗଛରେ ସୁନ୍ଦର ଦିଶୁଥିଲା, ଫୁଲଟା ଛିଡ଼େଇଦେଲେ ମନ ଶାନ୍ତି ହେଇଗଲା।
ଏଇଟା ପାଣି ମଗରେ ଯାଉଛି ପକେଇଦେବି। ଆକୁ ମରିବାକୁ ମୋର ଇଚ୍ଛା ହଉନି, ଏମିତି ଫ୍ରେଶ୍ ରହୁ ସବୁବେଳେ। ମୋ ଜଳଖିଆ ଏବେ ଆସିଗଲା। ଚିଜ୍, ଓରେଗାନୋ, ଚିଲି ଫ୍ଲେକ୍ସ ସବୁ ପକେଇ ଗୋଟେ ଟେଷ୍ଟି ପାସ୍ତା। ଏବେ ମୁଁ ବସିକି ଖାଉଛି ପେଷ୍ଟ୍ରି। ବାବାଙ୍କୁ କହିଥିଲି ଗୋଟେ ପେଷ୍ଟ୍ରି ଧରିକି ଆସିବେ, ସେ ଦୁଇଟା ଧରିକି ଆସିଛନ୍ତି। ବଟ୍ ଏଇଟା ଯେଉଁ ଗ୍ରୀନ୍ କଲର୍ କ୍ରିମ୍ଟା, ମୋତେ ଏଟାକୁ ଦେଖିଲେ ବହୁତ ମାନେ ଅଲଗା ଲାଗୁଛି। ଯେମିତି ବହୁତ ସାରା କେକ୍କୁ ମିଶେଇକି ଚକଡ଼ି ଦେଲେ ଯେଉଁ କଲର୍ଟା ଆସେନି, ଏଇଟା ସେମିତି କଲର୍ ଆସିଛି। ମାନେ କ'ଣ, what is this? ହଉ ଛାଡ଼, କିନ୍ତୁ କେକ୍ଟା ଓଭରଅଲ୍ ଭଲ ଲାଗୁଛି ଖାଇବାକୁ, ଟେଷ୍ଟ ଅଛି। ଗାଇସ୍, ମୁଁ ଏବେ ଏଇ ଫ୍ରିଜରଟାର କରିବି ମେକଓଭର। ମାନେ ଏହାର ଯେଉଁ ଏମିତି ମଇଳା ମଇଳା ହେଇକି ଅଛି, ତାକୁ ୟା ଉପରେ ଏଇ ୱାଲପେପରଟା ଲଗେଇକି ୟାକୁ ସୁନ୍ଦର କରିବା। ବଡ଼ କଇଁଚି ମୋତେ ମିଳିଲାନି କାଟିବାକୁ, ଛୋଟ କଇଁଚିଟେ ପାଇଲି। ବଟ୍ ଏଇଟା ଏତେ ବି ଛୋଟ ନାହିଁ, ଚଳିବ। ଆଉ ଗୋଟେ ଫୋନ୍ ହାତରେ ଧରିକି ଆଉ ଗୋଟେ ହାତରେ କାଟିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ଟ୍ରାଏ କରୁଛି ଏମିତିରେ। ଦେଖନ୍ତୁ ଗାଇସ୍, ପୁରା ଭଲ ଭାବରେ ଲଗେଇଦେଲି। ଆଉ ଏତେ ଯାକ ସବୁ, ଏତେ ଯାକ ବଳିଛି, ଆକୁ ଲଗେଇବା। ଆଉ ଏ ଯେଉଁ ବବଲ୍ସ ହେଉଛି ବୋଲି ଏଇଟାରେ ଏମିତି ଏମିତି ଜୋରରେ ଗଲେ ବବଲ୍ସ ହେବନି। ତ ଦେଖିବା ଆଉ କେଉଁଠି ଲଗେଇବା। ଆଉ ଫାଇନାଲି ଆମ ଘରେ ଜଣେ ମରିଯାଇଥିଲେ ରିଲେଟିଭରେ, ସେ ତାଙ୍କର ଦଶକ୍ରିୟା ସରିଲା। ତ ଆମର ଆଜି ମାଛ ହେଇଛି ବହୁତ ଦିନ ପରେ। ମୁଁ କହିଲି ମୁଁ ଭାଜିବି ଦେ, ମମି କହିଲା ତୋ ହାତରେ କଡ଼ା ସିଝିବନି, ମୁଁ ହିଁ କରୁଛି। ତ ଖାଇବେ ଆଜି ଟେଷ୍ଟି। ଆଉ ଦେଖନ୍ତୁ ଏ ବିଲେଇଟା। ଏ ଘୋଡ଼ା ଗାଡ଼ିଟା କ'ଣ ପାଇଁ ୟୁଜ୍ ହୁଏ, ମୋତେ ଟିକେ କମେଣ୍ଟ କରିକି କହିବେ। ମୁଁ ଭାବୁଛି ବାହାଘରରେ ପୁଅ ପାଇଁ କିମ୍ବା ଟୁରିଷ୍ଟ ପ୍ଲେସ୍ ଯେମିତିକି ପୁରୀ ଭଳିଆରେ ପଇସା କମାଇବା ପାଇଁ। ଗାଇସ୍, ମୁଁ ଏବେ ବସିକି ମ୍ୟାଗି କରୁଛି, ଖାଇବି tasty tasty Maggi. Oregano, chilli flakes ସବୁ ପକେଇକି, ଚିଜ୍ ଫିଜ୍ ପକେଇକି ଚିଜ୍ ମ୍ୟାଗି। ଦେଖନ୍ତୁ ମୁଁ କରୁଛି। ଏବେ ରାତି ଆଇଟମ୍ରେ ମୋର ଇଚ୍ଛା ହେଲା ଛତୁ ଖାଇବାକୁ। ତ ମମି କହିଲା ନିଜେ ଖାଇବୁ, ନିଜେ ବସିକି ଛତୁ କରି। ସେମାନେ ଖାଇବେ ମାଛ, ମୁଁ ରାତିରେ ଖାଇବି ଛତୁ। ତ ଆକୁ ମୋର ଫେଭରେଟ୍ ହେଉଛି। ତ ଆକୁ ଏମିତି ଛୋଟ ଛୋଟ କରିକି, ଏମିତି ପୁରା ଗୁଣ୍ଡ ଭଳିଆ ଏମିତି ତାକୁ ଛିଡ଼େଇ ଦେଇକି ସେଥିରେ ମିଶେଇ ଦେବ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକେଇକି ଜଷ୍ଟ ହାଲକା ଭଜା କରିବ, ପୋଡ଼ିଗଲା ଟାଇପ୍ର ଖଡ଼ିଆ ଖଡ଼ିଆ କରିକି, ଜଷ୍ଟ ଅଧିକ ଟିକେ ତେଲ ଦେଇକି କରିବ। ୟାର ଟେଷ୍ଟ ଏତେ ମସ୍ତ ଲାଗିବ। ଖାସ କରି ଯଦି ତୁମେ ଖାଇବ ଖାଲି ନର୍ମାଲ ପଖାଳ ସହ, ଏଇଟା ମାନେ କହିହେବନି, ୟାର ବର୍ଣ୍ଣନା ଅବର୍ଣ୍ଣନୀୟ ହେଉଛି ୟାର ଟେଷ୍ଟ। ସୋ ଆପଣମାନେ ବି କେବେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କେବେ ବି କହିବେ। ମୁଁ ତ ଭଲସେ କହିପାରୁନି ମାନେ କେମିତି ଏଇଟା କରାଯାଏ। କେତେବେଳେ ମମି କଲାବେଳେ ତାକୁ ତାର ଭିଡ଼ିଓ କରିକି ଅପଲୋଡ଼ କରିଦେବି, ସେଇଠୁ ଦେଖିକି ଜାଣିବେ ଏଇଟା କେତେ ଟେଷ୍ଟ ହେଇଥିବ, ୟାର ମାତ୍ରାଟା କେତେ। ମୋ ବକ୍ ବକ୍ ସେତିକି ଥାଉ, ନହେଲେ ଆପଣମାନେ ବହୁତ ଅଧିକ ବୋର୍ ହେଇଯିବେ ମୋ କଥା ଶୁଣିକି। ଆକୁ ପାଣିରେ ଏବେ ପକେଇଦେଲି, ତାକୁ ଭଲ ଭାବରେ ଧୋଇ ଦେଇକି। ସୋ ଗାଇସ୍, ଆପଣମାନଙ୍କୁ ଯଦି ବ୍ଲଗ୍ଟା ଟିକେ ଟିକେ ବି ଭଲ ଲାଗିଛି, ତ ଦୟାକରି ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପଇସା ପଡ଼ୁନି ଏସବୁ କରିବାକୁ। ତ ଟାଟା, ବାଏ।